ବାଲେଶ୍ୱରରେ ଶୁଭାରମ୍ଭ ହେଲା ବିକଶିତ ଭାରତ ଯୋଜନାରେ ପର୍ଯ୍ୟଟନ ଓ ଅତିଥି ସତ୍କାର ଦକ୍ଷତା ବିକାଶ ପ୍ରଶିକ୍ଷଣ ଶିବିର। ଭାରତ ସରକାରଙ୍କ ବିକଶିତ ଭାରତ ଯୋଜନା ଅନ୍ତର୍ଗତ ବ୍ୟାପକ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ନେଇ କୌଶଳ ବିକାଶ ଓ ଉଦ୍ୟମଶୀଳତା ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ବୃତ୍ତିଗତ ଶିକ୍ଷା ଓ ପ୍ରଶିକ୍ଷଣ ପରିଷଦ, ସ୍କିଲ୍ ଇଣ୍ଡିଆ ଏବଂ ପର୍ଯ୍ୟଟନ ଓ ଅତିଥି ସତ୍କାର ଦକ୍ଷତା ପରିଷଦ ମିଳିତ ଆନୁକୂଲ୍ୟରେ ଦକ୍ଷତା ବିକାଶ ପ୍ରଶିକ୍ଷଣ ଶିବିର ବାଲେଶ୍ୱର ସହରର ମା ଇଣ୍ଟରନ୍ୟାସନାଲ ହୋଟେଲରେ ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତ ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଅଂଶୀଦାରମାନଙ୍କୁ ସ୍ୱାଗତ କରିଥିଲେ। ସାମ୍ପ୍ରତିକ ବ୍ୟବସ୍ଥାରେ ପର୍ଯ୍ୟଟନ କ୍ଷେତ୍ରରେ ନିଯୁକ୍ତିର ବ୍ୟାପକ ସୁଯୋଗ ରହିଛି। ତେବେ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ପର୍ଯ୍ୟଟନ ଓ ଅତିଥି ସତ୍କାର ଦିଗରେ ଦକ୍ଷତାର ବୃଦ୍ଧି ଏକାନ୍ତ ଆବଶ୍ୟକ। ଅଂଶୀଦାରମାନେ ଏହିଭଳି ଯୋଜନାର ଭରପୁର ଲାଭ ଉଠାଇ ନିଜକୁ ପର୍ଯ୍ୟଟନ କ୍ଷେତ୍ରର ଆବଶ୍ୟକତା ଅନୁଯାୟୀ ଦକ୍ଷ କରିବା ଉପରେ ଶ୍ରୀମତୀ ସାହୁ ଗୁରୁତ୍ୱାରୋପ କରିଥିଲେ।
Tourism and hospitality skill development କାର୍ଯ୍ୟକ୍ରମ, ଯେଉଁଟାକି ଆପଣଙ୍କର ଟୁରିଜିମ୍ ଏବଂ ତୁମର ହସ୍ପିଟାଲିଟି, ଯେଉଁଟାକି ଆପଣଙ୍କର କୌଶଳ ଦକ୍ଷତା କାର୍ଯ୍ୟକ୍ରମ। ମାନେ ଆପଣଙ୍କର ଯେଉଁମାନେ ଯେଉଁ ରେଷ୍ଟୁରାଣ୍ଟରେ ହେଲା କି ଆପଣଙ୍କର ହୋଟେଲରେ ହେଲା, ଯେଉଁମାନେ ଆପଣମାନେ କାମ କରୁଛନ୍ତି, ବହୁତ ଅଛନ୍ତି କର୍ମଚାରୀ ଯେଉଁମାନେ ବହୁତ ଆଡ଼େ ଆସିକି ସେମାନେ ଜଏନ୍ କରିଛନ୍ତି। ତ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା, ସେମାନଙ୍କର କୌଶଳ ବୃଦ୍ଧି କରିବା, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଏକ ପ୍ରୟାସ, ଯେଉଁ ବ୍ୟବସ୍ଥା ଦ୍ୱାରା ଆପଣମାନେ ଆହୁରି ମାନେ ଆପଣଙ୍କର କୌଶଳ, ଆପଣଙ୍କର ଦକ୍ଷତା ନିଶ୍ଚିତ ଭାବରେ ବୃଦ୍ଧି ହେଇପାରିବ। ତାହେଲେ ଆପଣମାନେ ଗ୍ରାହକମାନଙ୍କୁ ଭଲ ହସ୍ପିଟାଲିଟି ଯେଉଁଟା ଆପଣଙ୍କର ଦେଇପାରିବେ, ଆକୃଷ୍ଟ କରିପାରିବେ। ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ କହୁଛି, ଯେଉଁମାନେ ଏଠି ଆରେଞ୍ଜ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି, ଏ ସଂଗଠନକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଟାକି ଏ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମକୁ ସେମାନେ ଆହୁରି ଆଗକୁ ବଢ଼ାଉଛନ୍ତି।
ଯୁବ ସଂଗଠକ ଭାଗବତ ସାହୁ ଏହି ଶିବିରରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ ନେଉଥିବା ଅଂଶୀଦାରମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଶିକ୍ଷଣ ଶିବିର ପରିଚାଳନା କରୁଥିବା ଜାତୀୟ ଦକ୍ଷତା ବିକାଶ ପରିଷଦ ଅନୁବନ୍ଧିତ ଏସେନ୍ସିଭ୍ ଏଜୁକେୟାର ସଂସ୍ଥାର ଆସିଷ୍ଟାଣ୍ଟ ମ୍ୟାନେଜର ରାଜେଶ ପରମାଣିକ ଏଥିରେ ଯୋଗଦେଇ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆମର ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି ଯେଉଁ ଡିପାର୍ଟମେଣ୍ଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଏଇ ପ୍ରୋଜେକ୍ଟଟା ବେସିକାଲି ହେଉଛି Tourism and Hospitality Skill Council ଯେଉଁଟା ରହିଛି, ଆଉ ହେଉଛି ତା ସହିତ ଆମର ଭିସା କମ୍ପାନୀ, ଏଟା କମ୍ବାଇଣ୍ଡଲି ଗୋଟେ ପ୍ରୋଗ୍ରାମ ଲଞ୍ଚ କରାହେଇଛି ଯେଟାକୁ କୁହାହେଉଛି Visa RPL program, right? RPL means sir ଯେଟା କହିଲେ ରେକଗ୍ନିସନ ପ୍ରାୟର ଲର୍ଣ୍ଣିଂ।
ପ୍ରଶିକ୍ଷକ ସତ୍ୟଜିତ ଦାସ ଓ ଚିନ୍ମୟ ମହାନ୍ତି ପ୍ରଶିକ୍ଷଣ ଶିବିରର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶ୍ୱର ଅଗ୍ରଣୀ ଡିଜିଟାଲ ପେମେଣ୍ଟ ସଂସ୍ଥା ଭିସା ସହଯୋଗରେ ପର୍ଯ୍ୟଟନ ଓ ଅତିଥି ସତ୍କାର କ୍ଷେତ୍ରରେ କାର୍ଯ୍ୟରତ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ପାଇଁ ଦୈନିକ 4 ଘଣ୍ଟା ହିସାବରେ ମୋଟ 20 ଘଣ୍ଟାର ପ୍ରଶିକ୍ଷଣ ପ୍ରଦାନ କରାଯାଉଥିବା ସେମାନେ କହିଥିଲେ। ଏଥିରେ ମୋଟ 40 ଜଣ ଗ୍ରାହକ ସେବା ପ୍ରତିନିଧି ପର୍ଯ୍ୟଟନ ଓ ଅତିଥି ସତ୍କାର କ୍ଷେତ୍ରର ଅଂଶୀଦାର ଭାବେ ପ୍ରଶିକ୍ଷଣ ନେବେ ବୋଲି ସେମାନେ ସୂଚନା ଦେଇଥିଲେ।
କାରଣ ଆରପିଏଲର କାରଣ ହେଉଛି ସମସ୍ତେ ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସମସ୍ତେ କିଏ ତାର ସ୍କିଲ୍ ହିସାବରେ, କୁଶଳ ହିସାବରେ ଶିଖିକି କାମ କରୁଛି, କିନ୍ତୁ ତା ପାଖରେ ସାର୍ଟିଫିକେସନ ନାହିଁ। ତ ସାର୍ଟିଫିକେସନ କରିବା ପାଇଁ ଆମର ଏଇଟା ମୂଳ ଉଦ୍ଦେଶ୍ୟ ରହୁଛି, ସାର୍ଟିଫିକେସନ କେମିତି ଆସିବ ଆମର। ତ ଏଇ ଟ୍ରେନିଂ କରିବା ଦ୍ୱାରା ଏଇଟା ସରକାରର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ପଦକ୍ଷେପ ଯୋଉଟା ନେଇଛନ୍ତି ସରକାର, ବୁଝିଲ କି ନାହିଁ? ଏଥିଦ୍ୱାରା ଆମର ରଖାହେଇଛି ସବୁଦିନ 4-4 ଘଣ୍ଟା ହିସାବରେ ଆମେ ଷ୍ଟୁଡେଣ୍ଟମାନଙ୍କୁ କିଛି ହୋଟେଲ ଇଣ୍ଡଷ୍ଟ୍ରି ବିଷୟରେ ବା ଟୁରିଜିମ୍ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଆମେ ତାଙ୍କୁ।
ଏସେନ୍ସିଭ୍ ଏଜୁକେୟାର ସଂସ୍ଥାର ଏମ୍ଆଇଏସ୍ ଶୁଭଲକ୍ଷ୍ମୀ ପ୍ରଧାନ ଓ ବ୍ୟବସାୟିକ ପ୍ରତିନିଧି ଜ୍ୟୋତିର୍ମୟୀ ବେହେରା ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏହା ପୂର୍ବରୁ ଡିସେମ୍ବର 6 ତାରିଖରେ ଅନ୍ୟ ଏକ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ଜାଇକା ହୋଟେଲରେ ଅନୁଷ୍ଠିତ ହୋଇଥିଲା। ସେଠାରେ ମଧ୍ୟ ପଞ୍ଜୀକୃତ 40 ଜଣ ଗ୍ରାହକ ସେବା ପ୍ରତିନିଧି ମୋଟ 20 ଘଣ୍ଟାର ପ୍ରଶିକ୍ଷଣ ନେବା ପାଇଁ ଅଂଶୀଦାର ଭାବେ ସାମିଲ ହୋଇଥିଲେ।